ଦେଶରେ ଦିନକୁ ଦିନ ନୂଆ ରେକର୍ଡ କରୁଛି କରୋନାର ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟା ଭିତରେ 1,31,968 ଜଣ ଆକ୍ରାନ୍ତ ଦେଶରୁ ଚିହ୍ନଟ ହୋଇଛନ୍ତି। ସେହିପରି 780 ଜଣଙ୍କର ଗତ 24 ଘଣ୍ଟା ମଧ୍ୟରେ କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 61,899 ଜଣ। ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,30,60,542ରେ ପହଞ୍ଚିଛି। କରୋନାରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,67,642ରେ ପହଞ୍ଚିଛି। ତେବେ ଆଜି ଗତ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଦେଶରେ 1,31,968 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ କରୋନା ମୃତ୍ୟୁ ସଂଖ୍ୟା ରହିଛି 780, ଅର୍ଥାତ୍ 780 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାର ଏ ହେଉଛି ରିପୋର୍ଟ। ସେହିପରି ଗତ 24 ଘଣ୍ଟା ମଧ୍ୟରେ 61,899 ଜଣ ସୁସ୍ଥ ହୋଇଛନ୍ତି କରୋନାରୁ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଯଦି ଦେଖିବା ଦେଶରେ ମୋଟ କରୋନା ମାମଲା, ତେବେ ମୋଟ କରୋନା ସଂଖ୍ୟା ରହିଛି 1,30,60,542। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 1,19,13,292 ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସକ୍ରିୟ ମାମଲା ରହୁଛି 9,79,608। ତେବେ ଯଦି ଦେଖିବା ମୋଟ ମୃତ୍ୟୁ ସଂଖ୍ୟା ରହୁଛି 1,67,642। ତେବେ ଆଜି ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 1,31,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1,31,968 ଜଣ ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ ଏହି ସଂଖ୍ୟାକୁ ଦେଖିଲେ ଅନୁମାନ କରିପାରୁଥିବେ ଦେଶରେ କେତେ ଦ୍ରୁତ ଗତିରେ କରୋନାର ଦ୍ୱିତୀୟ ଲହର ମାଡ଼ି ଚାଲିଛି ଏବଂ କେତେ ଲୋକଙ୍କୁ ଆକ୍ରାନ୍ତ କରୁଛି। ଏହାରି ଭିତରେ ଯଦି ଭ୍ୟାକ୍ସିନେସନ କଥା ଦେଖିବା, 9,43,34,262 ଜଣ ଟିକା ନେଇସାରିଲେଣି।